ଆସିଲା ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2023-24 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଟ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ଏଥିରେ ଶିଶୁ, ଯୁବକ, ମହିଳା, ଦିବ୍ୟାଙ୍ଗ, କୃଷି ଆଦି ସମାଜର ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଥିବା କୁହାଯାଉଛି। ଟିକସ ସ୍ଲାବ ହ୍ରାସ ହୋଇଥିବା ବେଳେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ବଜେଟ୍ରେ କଷ୍ଟମ ଡ୍ୟୁଟି ହ୍ରାସ କରିଛନ୍ତି ସରକାର। ଏହା ସହ ଅନେକ ଜିନିଷ ଉପରୁ ଟିକସ ହ୍ରାସ ହୋଇଥିବା ବେଳେ ଅନେକର ବୃଦ୍ଧି କରାଯାଇଛି, ଯାହାଫଳରେ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ମହଙ୍ଗା ହୋଇଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ଶସ୍ତା ଆଉ କ'ଣ ମହଙ୍ଗା ହୋଇଛି। ମୋବାଇଲ ଫୋନ୍, ଟିଭି, ଇଲେକ୍ଟ୍ରିକ୍ ଗାଡ଼ି, କ୍ୟାମେରା ଲେନ୍ସ, ଖେଳଣା, ସାଇକେଲ ଆଦି ଶସ୍ତା ହୋଇଛି। ସେପରି ସୁନା, ରୂପା, platinum, imported door, kitchen chimney, cigarette ଆଦି ମହଙ୍ଗା ହୋଇଛି। ତେବେ ଚଳିତ ବର୍ଷ ବଜେଟ୍ ଲାଗୁ ହେବା ପରେ ଦେଶରେ ମୋବାଇଲ ଫୋନ୍ ଶସ୍ତା ହୋଇଯିବ। ସରକାର ମୋବାଇଲ ଫୋନ୍ରେ ବ୍ୟବହାର ହୋଇଥିବା କିଛି ସାମଗ୍ରୀରେ କଷ୍ଟମ ଡ୍ୟୁଟି ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ମୋବାଇଲ ଫୋନ୍ ଏବଂ ଟିଭିର କିଛି ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ଛାଡ଼ କରାଯିବ। ଏହି କାରଣରୁ ଦେଶରେ ସାମଗ୍ରୀର ଉତ୍ପାଦନ ବଢ଼ିବ। ଏହାଛଡ଼ା ଏଲ୍ଇଡି ଟିଭି ପ୍ୟାନେଲ ଉପରେ ମଧ୍ୟ କଷ୍ଟମ ଡ୍ୟୁଟି ହ୍ରାସ କରି 2.5% କରିଦିଆଯାଇଛି। ଏହାର ଅର୍ଥ ସ୍ମାର୍ଟଫୋନ୍ ଏବଂ ଟିଭି ଶସ୍ତା ହେବ। ସୀମା ଶୁଳ୍କ 13% ହ୍ରାସ ହୋଇଥିବା ଯୋଗୁଁ ମୋବାଇଲ ଶିଳ୍ପରେ ବ୍ୟବହୃତ camera lens, battery custom duty ହ୍ରାସ କରାଯାଇଛି। ସେପରି ଖେଳଣା, ସାଇକେଲ, ଅଟୋମୋବାଇଲ୍ସ ଶସ୍ତା ହୋଇଛି। ପୋଷାକରୁ ଟିକସ ହ୍ରାସ କରାଯାଇଛି, ଫଳରେ ଏହା ଶସ୍ତା ହେବ ବୋଲି କୁହାଯାଉଛି। ଇଲେକ୍ଟ୍ରୋନିକ୍ସ ଗାଡ଼ିର ଦାମ ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ବଜେଟ୍ରେ କିଛି ଜିନିଷ ଉପରେ ମଧ୍ୟ ଟିକସ ବୃଦ୍ଧି କରାଯାଇଛି। ସିଗାରେଟ୍ ଉପରେ ଟିକସ ବୃଦ୍ଧି ହୋଇଛି। ସୁନା, ରୂପା, ପ୍ଲାଟିନମ୍ ଗହଣା ଉପରେ ଟିକସ ବୃଦ୍ଧି ଫଳରେ ଏହା ଆହୁରି ମହଙ୍ଗା ହେବ। Bureau report, News 8 Odia.